ବିଜେଡ଼ିର ଆଭିମୁଖ୍ୟ ରହିବ ଓଡ଼ିଶାର ହକ୍ ପାଇଁ ଲଢ଼ିବା, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ିବା। ସେଇଥିପାଇଁ ସରକାରରେ ଯୋଗ ଦେବା କି ବାହାରେ ରହିବା, ସେଇଥିରେ ଫରକ ପଡ଼ିବ ନାହିଁ। ଆପଣ ଦେଖିଥିବେ, ଲାଷ୍ଟ ଟର୍ମରେ 8 ଜଣ MP ଯାଇଥିଲେ ବିଜେପିରୁ। ଥରେ କେବେ ସେମାନେ ମୁହଁ ଖୋଲିଛନ୍ତି ପାର୍ଲିମେଣ୍ଟରେ? ବିଜେଡ଼ି MP ମାନେ ମୁହଁ ଖୋଲିଛନ୍ତି? ଥରେ ଏମାନେ ଯାଇକି ଆଜିଟେସନ୍ କରିଛନ୍ତି କୌଣସି ମିନିଷ୍ଟରଙ୍କ ପାଖରେ? ଥରେ ଓଡ଼ିଶାର ସ୍ୱାର୍ଥ ପାଇଁ ଯାଇକି ପାର୍ଟି କରିଛନ୍ତି, ତାଙ୍କର ଇଣ୍ଟରନାଲ ପାର୍ଟି ମିଟିଂରେ ପାର୍ଟି କରିଛନ୍ତି? କେବେ ବି କରୁନାହାନ୍ତି। ତାଙ୍କର ନ୍ୟାସନାଲ ପାର୍ଟିର କଣ୍ଟ୍ରୋଲ ତାଙ୍କର ହେଡ୍ ହାଇକମାଣ୍ଡ। ସୋ ସବୁବେଳେ ସେମାନେ ଯେଉଁ ବି କହିବେ, ସେଇଟାକୁ ଶୁଣିବେ। ନ୍ୟାସନାଲ ପାର୍ଟିର MP ମାନଙ୍କର ଭୂମିକା ରହିବ, ତାଙ୍କର ମେଇନ୍ ଅବଜେକ୍ଟିଭ ରହିବ କେମିତି ସେମାନେ ମିନିଷ୍ଟର ହେବେ, ନେକ୍ସଟ ଟାଇମ୍ କେମିତି MP seat ପାଇବେ, ତାହେଲେ ସେ ଯାଇକି କେମିତି ଲଢ଼ିବେ ତାଙ୍କ ହାଇକମାଣ୍ଡ ଏଗେନଷ୍ଟରେ। କିନ୍ତୁ ବିଜୁ ଜନତା ଦଳର MP ମାନଙ୍କର ବାସ୍ ଅଛନ୍ତି ନବୀନ ବାବୁ ଆଉ ଓଡ଼ିଶାବାସୀ। ସୋ ବିଜେଡ଼ି MP ମାନେ ଯାଇକି ଲଢ଼ିପାରିବେ, ପାର୍ଲିମେଣ୍ଟରେ ଉଠାଇ ପାରିବେ। ଗୋଟେ ଜଣେ ଏମ୍ପିଙ୍କର ଦାୟିତ୍ୱ କ'ଣ? ସମସ୍ତେ ତ ମନ୍ତ୍ରୀ ହେଉନାହାନ୍ତି। ଏମ୍ପିଙ୍କର ଦାୟିତ୍ୱ ରହୁଛି ପାର୍ଲିମେଣ୍ଟଟାକୁ କେମିତି ୟୁଟିଲାଇଜ୍ କରିକି ଓଡ଼ିଶା ପାଇଁ ଅଧିକରୁ ଅଧିକ ବେନିଫିଟ୍ ଆଣିବା, ଓଡ଼ିଶାର ହକ୍ ପାଇଁ ଲଢ଼ିବା। ସେଇଥିରେ ନ୍ୟାସନାଲ ପାର୍ଟି ଆଉ ବିଜୁ ଜନତା ଦଳର ବହୁତ ଫରକ ଅଛି। ବିଜୁ ଜନତା ଦଳ ସବୁବେଳେ ଓଡ଼ିଶା ପାଇଁ ଲଢ଼ିବ। ସେମାନେ ଲଢ଼ିପାରିବେ ନାହିଁ, ଯେହେତୁ ତାଙ୍କର ବାସ୍ ମାନେ ତାଙ୍କୁ ଟିକେଟ୍ ଦେଇଛନ୍ତି। ତାଙ୍କର ବାସ୍ ଖୁସି ହେଲେ ତାଙ୍କୁ ମିନିଷ୍ଟର କରିବେ କିମ୍ବା କମିଟିରେ ରଖିବେ। ସୋ ତାଙ୍କର ବାସ୍ ଓରିଏଣ୍ଟେଡ୍ ହେଇଯିବ। ଆମେ ତ ଯୋଡ଼ି ସଂଘ କହୁଛୁ ଓଡ଼ିଶାବାସୀଙ୍କ ପାଇଁ, not ବିଜେଡ଼ିର ଭୋଟର ପାଇଁ। ସାରା ଓଡ଼ିଶାବାସୀଙ୍କ ପାଇଁ ଅପିଲ କରୁଛୁ, ଯଦି ଓଡ଼ିଶାର ସ୍ୱର ଉଠିବାର ଅଛି ପାର୍ଲିମେଣ୍ଟରେ କିମ୍ବା କମିଟିରେ କିମ୍ବା ଭାରତବର୍ଷରେ, ତାହେଲେ ବିଜୁ ଜନତା ଦଳ କାମ କରିପାରିବେ। ନ୍ୟାସନାଲ ପାର୍ଟି ଦୁଇ ଜଣ କେବେ ବି କାମ କରିପାରିବେନି ତାଙ୍କ ବାସ୍ ବିରୋଧରେ, ତାଙ୍କ ହାଇକମାଣ୍ଡ ବିରୋଧରେ। ସେମାନେ ବେନିଫିଟ୍ ଯେଉଁ ବି ତାଙ୍କର ମିନିଷ୍ଟର ହେବାର ଅଛି କିମ୍ବା ପୁଣି ଥରେ ଟିକେଟ୍ ପାଇବାର ଅଛି, କମିଟିରେ ମେମ୍ବର ହେବାର ଅଛି, ଏଇଟା ରହିବ ତାଙ୍କର ଉଦ୍ଦେଶ୍ୟ। ଲାଷ୍ଟ 5 ଇୟର୍ସ ଆମର MP ମାନେ କିଏ ବି ଯାଇଥିଲେ, ସେମାନେ କ'ଣ, ବିଜେପିରୁ MP ମାନେ କିଏ ଯାଇଛନ୍ତି, 8 ଜଣ ଯାଇଛନ୍ତି, କ'ଣ କରିଛନ୍ତି? Coming to your question, arithmetic, ଗତ ଥର 8ଟା ସିଟ୍ ସେମାନେ ପାଇଥିଲେ, ସେ ଭିତରେ ଚାରି ପାଞ୍ଚଟା ସିଟ୍ ବୋଧେ 20,000ରୁ କମ୍ରେ ଜିତିଛନ୍ତି। 20,000ରୁ କମ୍ margin is not a margin in parliament. କେଉଁଠି ଲୋକସଭାରେ କେତେ, it's a very small margin. So BJD should be able to get a big victory this time in parliament. ଲୋକମାନେ ଜାଣିଗଲେ ନ୍ୟାସନାଲ ପାର୍ଟିକି ଭୋଟ ଦେଇକି କିଛି ଲାଭ ନାହିଁ। ସେ MP ମାନେ ଯାଇକି ମୁହଁ ଖୋଲୁନାହାନ୍ତି। ନ୍ୟାସନାଲ ହାଇୱେ ହୁଅନ୍ତୁ, ନ୍ୟାସନାଲ ହାଇୱେ କୁହନ୍ତୁ, କୋଷ୍ଟାଲ ରୋଡ଼ ହାଇୱେ କୁହନ୍ତୁ, କ୍ୟାପିଟାଲ ରିଙ୍ଗ ରୋଡ଼ କୁହନ୍ତୁ, କୌଣସି ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ସେମାନେ ଆଣିପାରିଲେ ନାହିଁ। ମୁଁ ତ ଚ୍ୟାଲେଞ୍ଜ କରିବି, ଏ ତିନିଟାରେ କେଉଁ କେଉଁ ପ୍ରୋଜେକ୍ଟ ସେମାନେ ଆଣିଛନ୍ତି? 8 ଜଣ ଏମ୍ପିକି ଦେଲେ। ଉଜାଲା ସ୍କିମ୍ ସାରା ଭାରତବର୍ଷ ପାଇଁ ହେଉଛି। ସାରା ଭାରତବର୍ଷ ପାଇଁ ଯେଉଁ ବି ହେଉଛି ସ୍କିମ୍, ସେ ସବୁ ଓଡ଼ିଶାରେ ହେଉଛି। ଓଡ଼ିଶା ପ୍ରତି ସ୍ୱତନ୍ତ୍ର ଭାବରେ ସେମାନେ କ'ଣ ଆଣିଛନ୍ତି? They can't tell a single thing what they have got for Odisha.
ଶୁଣନ୍ତୁ, ତାଙ୍କୁ ଟିକେ ହସ୍ପିଟାଲରେ ଗୋଟେ ବେଡ୍ଟା ଦରକାର।
ଯଦି ତୁମ ପାଖରେ ପଇସା ନାହିଁ, ଏଠିକି କୁଆଡ଼େ ଆସିଛ? ସେ ବିଏସ୍କେୱାଇ କାର୍ଡ, ସେଟା ତ କେବେଠୁ ବନ୍ଦ ହେଇଗଲାଣି। ଯାଅ, ପଳାଅ ଏଠୁ।
ଅନ୍ୟ ସରକାର ଆସିଲେ ବୋଲି କ'ଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା! ଯାହା ହଉ, ନବୀନ ସରକାର ଅଛନ୍ତି, ବିଏସ୍କେୱାଇ କାର୍ଡ ଏବେ ବି ଅଛି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।